ଆକ୍ସନ ମୁଡ୍‌କୁ ଆସିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଦଳର ଦୁଇ ବିଧାୟକଙ୍କୁ ନିଲମ୍ବିତ କଲେ। ନବୀନ ପଟ୍ଟନାୟକଙ୍କର ଏହି ଆକ୍ସନ ମୁଡ୍ ଦେଖି ଏବେ ବିଜେଡି ନେତାଙ୍କ ମନରେ ଛନକା ପଶିଛି। ଦୁଇ ବିଧାୟକଙ୍କୁ ନିଲମ୍ବନ ପାଇଁ ନବୀନ ନିଷ୍ପତ୍ତି ନେବା ପରଠାରୁ ବିଜେଡିର ଅନେକ ନେତାଙ୍କ ମୁହଁ ଚୁପ୍। ଅଧିକାଂଶ ନିଷ୍ପତ୍ତି ସପକ୍ଷରେ କହୁନାହାନ୍ତି କି ବିପକ୍ଷରେ ମଧ୍ୟ ମୁହଁ ଖୋଲୁନାହାନ୍ତି। ଆଉ ଯେଉଁମାନେ କହୁଛନ୍ତି ସେମାନେ ବେଶ ମାପି ଚୁପି ପ୍ରତିକ୍ରିୟା ରଖୁଛନ୍ତି। ରାଜନୀତି ବିଶେଷଜ୍ଞଙ୍କ କହିବା କଥା ଯେ କାର୍ଯ୍ୟାନୁଷ୍ଠାନ ଭୟରେ ଏବେ ସବୁ ଚୁପ୍, କାରଣ ଆଗକୁ ଜିଲ୍ଲା ପରିଷଦ ନିର୍ବାଚନ, ଆଉ ନିର୍ବାଚନ ବେଳେ ଦଳୀୟ ପାଣ୍ଠି ଏବଂ ଦଳୀୟ ଚିହ୍ନ ବି ବେଶ ଗୁରୁତ୍ୱ ରଖେ।
ଦୁଇ ବିଧାୟକଙ୍କ ନିଲମ୍ବନ ପରେ ବିଜେଡିର ଅସନ୍ତୁଷ୍ଟ ନେତାଙ୍କ ଭିତରେ ଏକ ପ୍ରକାର ଅସମ୍ଭବ ନୀରବତା ଦେଖିବାକୁ ମିଳିଛି। ହୁଏତ କାର୍ଯ୍ୟାନୁଷ୍ଠାନ ଭୟରେ ଏହି ନେତାମାନେ ମୁହଁ ଖୋଲିବାକୁ ଉଚିତ ମନେ କରୁନାହାନ୍ତି। ବିଭିନ୍ନ ସମୟରେ ମେଳି କରୁଥିବା ଓ ଦଳୀୟ ଆଭିମୁଖ୍ୟକୁ ନେଇ ପ୍ରଶ୍ନ ଉଠାଉଥିବା ଏହି ନେତାମାନଙ୍କର ଏଭଳି ନୀରବତାକୁ ନେଇ ଏବେ ଅନେକ ଚର୍ଚ୍ଚା।
ବିଗତ କିଛି ଦିନ ହେବ ବିଜେଡି ନେତାଙ୍କ ଏଭଳି କିଛି ଆଭିମୁଖ୍ୟ ଦଳକୁ ଅଡୁଆରେ ପକାଇଥିଲା। ବିଭିନ୍ନ ସ୍ଥାନରେ ମେଳି ବାନ୍ଧୁଥିଲେ ଭିନ୍ନ ଭିନ୍ନ ନେତା। ପ୍ରଥମେ ଚନ୍ଦକାରେ 50ରୁ ଅଧିକ ପୂର୍ବତନ ବିଧାୟକ ଓ ସାଂସଦ ମିଳିକରି ଖୋଲା ଚ୍ୟାଲେଞ୍ଜ ଦେଇଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ସାଂସଦ ଦେବାଶିଷ ସାମନ୍ତରାୟଙ୍କ ଫାର୍ମ ହାଉସ୍ ବାସୁଦେବପୁରରେ ଭୋଜି ଓ ଯାଜପୁରରେ ଏକ ଭଲିବଲ ଟୁର୍ଣ୍ଣାମେଣ୍ଟରେ ବି ଏକାଠି ହୋଇଥିଲେ ଏମାନଙ୍କ ମଧ୍ୟରୁ କିଛି ନେତା। ଏପରିକି କିଛି ନେତା ବିଭିନ୍ନ ସମୟରେ ଦଳୀୟ ଆଭିମୁଖ୍ୟକୁ ନେଇ ପ୍ରଶ୍ନ ଉଠାଇ ବିଜେଡି ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କରିଥିଲେ। କିନ୍ତୁ ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ର ଓ ଚମ୍ପୁଆ ବିଧାୟକ ସନାତନ ମହାକୁଡ଼ଙ୍କ ନିଲମ୍ବନ ପରେ ବିଜେଡିରେ ଯେପରି ନୀରବତା ଖେଳିଯାଇଛି, କାରଣ କୌଣସି ନେତା ମୁହଁ ଖୋଲିବାକୁ ଉଚିତ ମନେ କରୁନାହାନ୍ତି। ରାଜନୈତିକ ସମୀକ୍ଷକଙ୍କ ମତରେ କାର୍ଯ୍ୟାନୁଷ୍ଠାନ ଭୟରେ ଏବେ ନେତାମାନେ ଚୁପ୍, କାରଣ ଆଗକୁ ଜିଲ୍ଲା ପରିଷଦ ନିର୍ବାଚନ ଥିବାରୁ ଦଳୀୟ ପାଣ୍ଠି ଓ ଦଳୀୟ ସିମ୍ବଲ ଏହି ନେତାଙ୍କ ପାଇଁ ବେଶ ଗୁରୁତ୍ୱ ରଖୁଛି।
କିନ୍ତୁ ବିଜେଡ଼ିରେ ଏ ଯେ ଭୟର ଆସିଛି, ଏଇ ସକାଶେ ଆସିଛି। ଏବେ ମଧ୍ୟ ଶୁଣନ୍ତୁ, ଏଇ ଲୋକମାନେ ଯେଉଁମାନେ ଏତେ ଦିନ ରାଜନୀତି କରୁଛନ୍ତି, ସବୁଠୁ ବଡ଼ ଦଳ, ବହୁତ ଲୋକ ଅଛନ୍ତି। କଥା ହେଉଛି ଆଗକୁ ପଞ୍ଚାୟତ ନିର୍ବାଚନ ଅଛି, ଶଙ୍ଖ ଚିହ୍ନ ଅଛି, ସମ୍ବଳ ଦରକାର ଏବଂ ନବୀନ ପଟ୍ଟନାୟକ ପାଖରେ ସେଇଟା ଅଛି। ତେଣୁ ପଞ୍ଚାୟତ ନିର୍ବାଚନ ପର୍ଯ୍ୟନ୍ତ କଲେ ସେମାନଙ୍କର ଅସୁବିଧା ବୋଲି ଭାବୁଛନ୍ତି, ତେଣୁ ନୀରବ ରହୁଛନ୍ତି। ଅନେକ ଚାହୁଁଛନ୍ତି ତାଙ୍କ ବିରୁଦ୍ଧରେ ଆକ୍ସନ୍ ହେଲେ ତାଙ୍କ ନିଜ ଏରିଆରେ ମଧ୍ୟ କର୍ମୀମାନେ ବିଭ୍ରାନ୍ତ ହେଇଯିବେ, କର୍ମୀମାନଙ୍କ ଭିତରେ ଗୋଷ୍ଠୀ ବିବାଦ ବଢ଼ିଯିବ।
ପୂର୍ବରୁ କୌଣସି କାର୍ଯ୍ୟାନୁଷ୍ଠାନ ହେଲେ କିଛି ନେତା ସେମାନଙ୍କ ସପକ୍ଷରେ ହେଉ କି ବିପକ୍ଷରେ ହେଉ ମତ ରଖୁଥିବା ଦେଖିବାକୁ ମିଳିଥିଲା। କିନ୍ତୁ ଏଥର ଦୁଇ ବିଧାୟକଙ୍କ ନିଲମ୍ବନ ପରେ ଯେମିତି ସମସ୍ତେ ଚୁପ୍। ନିଲମ୍ବନ ବିରୁଦ୍ଧରେ କେହି ବି କିଛି କହିବାକୁ ସାହସ ଜୁଟାଇ ପାରୁନାହାନ୍ତି। ସେପଟେ କେବଳ ଦଳୀୟ ସାମ୍ବାଦିକ ସମ୍ମିଳନୀକୁ ଛାଡ଼ିଦେଲେ ଦଳର ବରିଷ୍ଠ ନେତାମାନେ ବି ନବୀନଙ୍କ ନିଷ୍ପତ୍ତି ସପକ୍ଷରେ ବି ମୁହଁ ଖୋଲିବାକୁ ନାରାଜ। ମଙ୍ଗଳବାର ନବୀନ ନିବାସ ବୈଠକରେ ଏନେଇ ବରିଷ୍ଠ ନେତାଙ୍କ ମତାମତ ନେବା ସହ ସେମାନଙ୍କ ନୀରବତାକୁ ନେଇ ନବୀନ କୁଆଡ଼େ କିଛି ପ୍ରଶ୍ନ କରିଥିବା ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।